କଂଗ୍ରେସ 315ରୁ 16 ପାଇବା ଆପଣଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରିଛି ନା ବିଜେପି ବାହାରକୁ ଖସି ଆସିବା ଆଶ୍ଚର୍ଯ୍ୟ କରୁଛି ବିଜେଡିକୁ?
ନାଇଁ, ପୂର୍ବରୁ ଆମେ ଅନେକ ବାର କହିଛୁ ଯେ ବର୍ତ୍ତମାନ ବିଜୁ ଜନତା ଦଳ ଲୋକଙ୍କ ସେବାରେ ଅଛି ଏବଂ ବିଜେପି ଏବଂ କଂଗ୍ରେସ ମଧ୍ୟରେ ଚାଲିଛି, ରେସ୍ ଚାଲିଛି ଯେ ଦ୍ୱିତୀୟ ସ୍ଥାନ କିଏ ଅଧିକାର କରିବ। ସେମାନେ ଜନସାଧାରଣଙ୍କ ସେବାରେ ନାହାନ୍ତି, ସେମାନେ ଦ୍ୱିତୀୟ ସ୍ଥାନ ଅଧିକାର ପାଇଁ ତାଙ୍କର ରେସ୍ ଚାଲିଛି ଏବଂ ବିଜୁ ଜନତା ଦଳ ଆଜି ମଧ୍ୟ ଜନସାଧାରଣଙ୍କ ସହିତ ରହିଛି, ତାର ପ୍ରତିଫଳନ ଆପଣ ଦେଖୁଛନ୍ତି। ଏବଂ ଏଇ ଯେଉଁ ପ୍ରକାରର ରେଜଲ୍ଟ ଆସୁଛି, ଏଇଟା ଆମର ଦାୟିତ୍ୱକୁ ଆହୁରି ବଢ଼େଇ ଦେଉଛି।
ତ ଆପଣମାନେ କ୍ଲିନ୍ ସୁଇପ୍ କରି ରାଜ୍ୟର ସବୁ ଜିଲ୍ଲାରେ ଜିଲ୍ଲା ପରିଷଦ ଗଠନ କରିବେ, ଏମିତି ଏକ ସମ୍ଭାବନା ଦେଖିପାରୁଛନ୍ତି?
ନିଶ୍ଚିତ ଭାବରେ। ଦେଖନ୍ତୁ, ମୁଁ ତ ଆଜି ଆଶାବାଦୀ ଯେ 30ରୁ 30 ଜିଲ୍ଲାରେ ଜିଲ୍ଲା ପରିଷଦ ଗଠିତ ହେବ ଏବଂ ମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ମହତ୍ୱାକାଂକ୍ଷୀ ପରିଯୋଜନା ମାନେ ଅଛି, ତାକୁ ଆଉ ଅଧିକ ସଫଳ ରୂପାୟନ କରିବା ପାଇଁ ଆମ ହାତରେ ସୁଯୋଗ ରହିବ। ଏଇ ଯେଉଁ ପ୍ରକାର ଫଳ ଆସୁଛି, ଏଇଟା ଗୋଟେ ବହୁତ ଗୁରୁ ଦାୟିତ୍ୱ ଆମମାନଙ୍କ ମୁଣ୍ଡ ଉପରକୁ ଆସୁଛି ଏବଂ ଆମର ଯେଉଁ ନେତାମାନେ ଅଛନ୍ତି, ତାକୁ ଅତି ବିନମ୍ରତାର ସହିତ ଜନସାଧାରଣଙ୍କର ଯେଉଁ ଏଇ ଆଶୀର୍ବାଦକୁ ଗ୍ରହଣ କରୁଛନ୍ତି ଏବଂ ଆଗାମୀ ଦିନରେ ଆମର ଦାୟିତ୍ୱ ଆହୁରି ବଢ଼ୁଛି। ତ ଏଇଟାକୁ ଆମେ ଏଇ ଢଙ୍ଗରେ, ବିଜୁ ଜନତା ଦଳ ସବୁବେଳେ ଏଇ ଢଙ୍ଗରେ ଜନ ଆଶୀର୍ବାଦକୁ ଏଇ ଢଙ୍ଗରେ ନେଇଥାଏ।
ତ ତୃତୀୟ ଦିନ ପୂର୍ବରୁ ଯେମିତି ଆମେ ଦେଖୁ ଯେ ତିନି ମ୍ୟାଚ୍ ବିଶିଷ୍ଟ ସିରିଜରେ ଦୁଇଟି ମ୍ୟାଚ୍ ଜିତିଗଲେ ସିରିଜ ଆଗୁଆ 2-0ରେ ବିଜୟ ଲାଭ କରେ ଶ୍ରୀଲଙ୍କା ବିପକ୍ଷରେ ଯେମିତି ଭାରତର, ସେମିତି 3 ଦିନିଆ ଗଣତି ଭିତରେ ପ୍ରଥମ 2 ଦିନ ଭିତରେ ଆପଣ ଅଧିକାଂଶ ଜିଲ୍ଲାରେ ଜିଲ୍ଲା ପରିଷଦ ଗଠନ କରିବା ସ୍ଥିତିକୁ ଆସିଯିବେ। ଆଜି ସନ୍ଧ୍ୟା ସୁଦ୍ଧା ଏମିତି ଏକ ସ୍ଥିତିକୁ ଆସିଯିବେ ଆଶା କରୁଛନ୍ତି?
ନିଶ୍ଚିତ ଭାବରେ। ଆଜି ଦେଖନ୍ତୁ, ଆଜି ସନ୍ଧ୍ୟା ସୁଦ୍ଧା ପ୍ରାୟ ଫଇସଲା ହେଇଯିବ, 20 ଖଣ୍ଡେ ଜିଲ୍ଲାରେ ବିଜୁ ଜନତା ଦଳ ଜିଲ୍ଲା ପରିଷଦ ଗଠନ କରିବା ସ୍ଥିତିରେ ଆସିଯିବ।
ଓକେ, କିନ୍ତୁ ତାରି ଭିତରେ ଗୋଟେ ସୁସ୍ଥ ଗଣତାନ୍ତ୍ରିକ ପ୍ରକ୍ରିୟାରେ ବିରୋଧୀ ଶୂନ୍ୟ ବା ଶକ୍ତିଶାଳୀ ବିରୋଧୀ ନ ରହିବା ଗୋଟେ ଦୁର୍ନୀତି ଆଡ଼କୁ ପ୍ରଶ୍ରୟ ଦେବ, ଗୋଟେ ଭୟ ରହିବନି ସରକାରୀ ଦଳର, ଶାସକ ଦଳର, ଏମିତି ଏକ ସ୍ଥିତି ତିଆରି ହେଇଯିବ ଏ ଆଶଙ୍କା କରାଯାଇପାରିବନି? କାରଣ ଆବସଲ୍ୟୁଟଲି ମେଜରିଟି ସବୁବେଳେ କରପ୍ସନ ଆଡ଼କୁ ଯାଏ ବୋଲି କୁହାଯାଏ। ଯଦି ସବୁ ଜିଲ୍ଲା ପରିଷଦ ଆପଣଙ୍କର ରହିବ, ବିରୋଧୀ ନଥିବେ, କୋଉଠି ସମାଲୋଚନା ନଥିବ, ପ୍ରତିକ୍ରିୟା ନଥିବ, ତ ଇଏ ଗୋଟେ କ'ଣ ସୁସ୍ଥ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆବଶ୍ୟକତା ରହିଛି? ଅବଶ୍ୟ ବିରୋଧୀ, ଶକ୍ତ ବିରୋଧୀ ତିଆରି କରିବା ଦାୟିତ୍ୱ ଶାସକ ଦଳର ନୁହେଁ, କିନ୍ତୁ ସୁସ୍ଥ ବିରୋଧୀ ନ ରହିବା ଗୋଟେ ଭଲ ସୁସ୍ଥ ପ୍ରକ୍ରିୟା କି ଗଣତାନ୍ତ୍ରିକ ବ୍ୟବସ୍ଥାରେ?
ନିଶ୍ଚିତ ଭାବରେ ନୁହଁ। ମୁଁ ରାଜନୀତି ବିଜ୍ଞାନର ଛାତ୍ର, ମୁଁ ଜାଣିଛି ଯେ ଆବସଲ୍ୟୁଟ୍ କରପ୍ଟ ଆବସଲ୍ୟୁଟଲି, କିନ୍ତୁ ତା ମାନେ ନୁହେଁ ଯେ ବିରୋଧୀ ଦଳକୁ ଶାସନ କ୍ଷମତାକୁ ଆଣିବା ପାଇଁ ଶାସକ ଦଳ ଉଦ୍ୟମ କରିବ। ଏଠି ବିରୋଧୀ ଦଳ ନିଜେ ଉଦ୍ୟମ ହିଁ କରୁନାହିଁ, ନିଜେ ଲୋକଙ୍କ ସହିତ ସଂଶ୍ଳିଷ୍ଟ ହିଁ ନାହିଁ। ତ ସେଇ ସ୍ଥିତିରେ ବିରୋଧୀ ଦଳ କେମିତି ଭାବରେ ତାର ଭୂମିକା ନିଭେଇବ, ସେଇଟା ବିରୋଧୀ ଦଳ ନିଜେ ବିଚାର କରିବାର ଆବଶ୍ୟକତା ଅଛି। ଜନସାଧାରଣ ତାଙ୍କୁ ବିଗତ ଦିନରେ ଯେଉଁ ଫଇସଲା ଦେଇଛନ୍ତି, ତାଙ୍କୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ତାଙ୍କୁ ଯେଉଁ ଦାୟିତ୍ୱ ଅର୍ପଣ କରିଛନ୍ତି, ସେ ଦାୟିତ୍ୱକୁ କେମିତି ବିରୋଧୀ ଦଳ ନିଭେଇବେ, ସେଟା ତାଙ୍କର କର୍ତ୍ତବ୍ୟ। କିନ୍ତୁ ମୁଁ ବାରମ୍ବାର, ଆମେ ଆଗରୁ କହିଛୁ, ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର zero tolerance towards corruption, ସେଇ ନୀତିକୁ ଆପଣମାନେ ସମସ୍ତେ ଓଡ଼ିଶାବାସୀ ଜାଣନ୍ତି, ଆପଣମାନେ ଜାଣନ୍ତି। ତ ସେଇ ଦିଗରେ ବିଜୁ ଜନତା ଦଳ କାର୍ଯ୍ୟ କରୁଛି, ଓଡ଼ିଶା ସରକାର କାର୍ଯ୍ୟ କରୁଛନ୍ତି। ଆଗାମୀ ଦିନରେ ସେ ନିଜ ଦଳର ଲୋକ ହୁଅନ୍ତୁ କିମ୍ବା ସରକାରୀ ଅଧିକାରୀ ହୁଅନ୍ତୁ କିମ୍ବା କୌଣସି ଲୋକ ହୁଅନ୍ତୁ, ତାଙ୍କ ପ୍ରତି ଜିରୋ ଟଲରେନ୍ସ ଟୁୱାର୍ଡସ୍ କରପ୍ସନ୍ ଏଇ ପଲିସିରେ ଆଜି ମଧ୍ୟ ଓଡ଼ିଶା ସରକାର ଅଛନ୍ତି ଏବଂ ବିଜୁ ଜନତା ଦଳ ମଧ୍ୟ ସେଇ ନୀତିରେ ବିଶ୍ୱାସ ରଖେ। ତ ଆଗାମୀ ଦିନରେ ଯେ 30ଟା ଯାକ ଜିଲ୍ଲାରେ ଜିଲ୍ଲା ପରିଷଦ ବିଜୁ ଜନତା ଦଳ ଗଠନ କରିନେଲେ ଯେ କରପ୍ସନ୍ ଅଧିକା ହେବ, ସେଇ କଥା କାହିଁ ମୁଁ ବିଶ୍ୱାସ କରୁନାହିଁ। କାହିଁକି ଆମ ଦଳର ନୀତି ରହିଛି, ଆମ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ zero tolerance policy towards corruption ରେ ଆଜି ମଧ୍ୟ କାୟମ ଅଛି ଏବଂ ବିଗତ ଦିନମାନଙ୍କରେ ଦେଖୁଛନ୍ତି ଆପଣ କେତେ ଅଧିକାରୀ କେତେ
ସଞ୍ଜୟ ବାବୁ, ପଶ୍ଚିମ ଓଡ଼ିଶା ବିଜେପିର ଗଡ଼, ଆମେ ଏକଥା ଦେଖି ଆସିଛୁ ଏବଂ ଗତ ନିର୍ବାଚନରେ ପ୍ରାୟତଃ ସବୁ ଆସନରେ ସାଂସଦ ସଂଖ୍ୟା ପୋଛି ନେଉଥିଲା ବିଜେପି। କ'ଣ ଆପଣଙ୍କ ଦଳର ନିର୍ଦ୍ଦିଷ୍ଟ ରଣନୀତି ରହିଲା? ମୁଁ ଏଇଥିପାଇଁ ଏ ପ୍ରଶ୍ନ କରୁଛି, ଗତଥର ଏକ ରଣନୀତି କରାଯାଇଥିଲା ସାଧାରଣ ନିର୍ବାଚନ ସମୟରେ, ବିଜେପୁରରୁ ନିର୍ବାଚନ ଲଢ଼ିବେ ନବୀନ ପଟ୍ଟନାୟକ, ନବୀନଙ୍କ ଉପସ୍ଥିତି ଆପଣଙ୍କୁ ପଶ୍ଚିମ ଓଡ଼ିଶାରେ ଖୁବ୍ ଭଲ ଫଳାଫଳ ଦେବ। ହୁଏତ ବିଧାୟକଙ୍କ କ୍ଷେତ୍ରରେ ସେ କଥା ଆସିଲା, କିନ୍ତୁ ସଂସଦୀୟ କ୍ଷେତ୍ର ପାଇଁ ଯେତେବେଳେ ନିର୍ବାଚନ ହେଲା, ଆପଣ ସମ୍ବଲପୁର, ବରଗଡ଼, ବିଭିନ୍ନ ଆସନ, ସୁନ୍ଦରଗଡ଼, ସବୁ ଆସନ ପ୍ରାୟତଃ ପୋଛି ନେଇଗଲା, ବଲାଙ୍ଗୀର ସବୁ ଆସନ ପୋଛି ନେଇଗଲା ବିଜେପି। ତ ଏଥର ନିର୍ଦ୍ଦିଷ୍ଟ ଭାବରେ ପଶ୍ଚିମ ଓଡ଼ିଶା ପାଇଁ କ'ଣ ରଣନୀତି ତିଆରି କରାଗଲା ଯାହାର ଫଳାଫଳ ଏମିତି ଆସୁଛି?
ଦେଖନ୍ତୁ, ଗୋଟିଏ ଭ୍ରାନ୍ତ ଧାରଣା ଅଛି ଯେ ପଶ୍ଚିମ ଓଡ଼ିଶା ବିଜେପିର ଗଡ଼। ଏଇଟା ଏଇଥିପାଇଁ ସୃଷ୍ଟି ହେଇଥିଲା ଯେତେବେଳେ 2000 ମସିହାରେ ଭାରତୀୟ ଜନତା ପାର୍ଟି ସହିତ ବିଜୁ ଜନତା ଦଳ ଆଲାଏନ୍ସ କରିକିରି ଯେତେବେଳେ ନିର୍ବାଚନକୁ ଅବତୀର୍ଣ୍ଣ ହେଇଥିଲୁ ଆମେ, ସେତେବେଳେ ବିଶେଷତଃ ପଶ୍ଚିମ ଓଡ଼ିଶାର ଅଧିକାଂଶ ସିଟ୍ ବିଜେପି ଦାବି କରିଥିଲା ଏବଂ ତାକୁ ବିଜୁ ଜନତା ଦଳ ତାଙ୍କୁ ଦେଇଥିଲା ସେଇ ସିଟ୍ ଗୁଡ଼ିକ। ତ ସେଠି ବିଜେପିର ସଂଗଠନ ସେଇ ସମୟରେ ଅଧିକ ବଢ଼ିଥିଲା। ତା ପୂର୍ବରୁ ନୁହଁ।
ପ୍ରଶ୍ନ 2000 ମସିହାକୁ ନେଇ।
ମୁଁ କହୁଛି, ମୁଁ ସେଇଠିକି ଆସୁଛି, ମୁଁ ମୁଁ ସେଇଠିକି ଆସୁଛି।
ପ୍ରଶ୍ନ 2019କୁ ନେଇ।
ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ 2009 ମସିହାରେ ବିଜେପି ଏବଂ ବିଜେଡ଼ିର ସେପାରେସନ୍ ହେଲା ଏବଂ ବିଜେଡ଼ି ନିଜ ଦମରେ ଲଢ଼ିକିରି ଆସିଲା, ସେଇ ସମୟରେ ବି ମଧ୍ୟ ପରିବର୍ତ୍ତନ ଅନେକ ହେଲା। ଯୋଉଠି ବିଜେପିର ସିଟ୍ ଥିଲା, ଯୋଉଠି ବିଜେପିର ଦବଦବା ଥିଲା, ସେଇଠି ମଧ୍ୟ ଧୀରେ ଧୀରେ ପରିବର୍ତ୍ତନ ହେଲା। ଏବଂ 2019ର କଥା ଯୋଉଟା ସଂଗ୍ରାମ ଆପଣ କହୁଛନ୍ତି, 2019ରେ ବିଶେଷତଃ ଯେଉଁ ଗୋଟେ ସ୍ପ୍ଲିଟ୍ ଭୋଟିଂର କଥା ଆସିଲା, ଯୋଉଟାକି ରାଜନୀତି ବିଜ୍ଞାନ ପାଇଁ ଗୋଟେ ଏକ୍ସପେରିମେଣ୍ଟ ଭଳିଆ ହେଲା ଯେ ଯୋଉଠି ସାତ ସାତ ଜଣ ବିଧାୟକ ଜିତୁଛନ୍ତି ବିଜୁ ଜନତା ଦଳର ଏବଂ ସାଂସଦ ଜିତୁଛନ୍ତି ଭାରତୀୟ ଜନତା ପାର୍ଟିର। ତ ସେତେବେଳେ ଯେଉଁ ସେନ୍ସିଟାଇଜେସନ୍ ହେଇଥିଲା, ନ୍ୟାସନାଲ ପଲିଟିକ୍ସର ଯେଉଁ ଇମ୍ପାକ୍ଟ ରହିଥିଲା ଓଡ଼ିଶା ଉପରେ, ତାର ପ୍ରଭାବରେ ଅନେକ ଜାଗାରେ ପଶ୍ଚିମ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର